ମନ ତାଙ୍କର ଅଶାନ୍ତ ହେଇଗଲା। ମନ ଏମିତି ଅଶାନ୍ତ ହେଲା ଯେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ହେ ପ୍ରଭୁ, ଗାଣ୍ଡିବ ଧନୁ ଯେ ମୋର ପ୍ରାଣରୁ ଅଧିକ, ତାହା ଧରି ପାରୁନାହିଁ ଦୁଇ କର ଯାକ। ମୋହର ଶରୀର ଏବେ, ମୋହର ମସ୍ତକ ଏବେ ହେଉଛି ବୁଲାଇ। ହେ ପ୍ରଭୁ କୃଷ୍ଣ, ହେ ଗୋବିନ୍ଦ, ବେଳୁ ବେଳ ମୋର ବଳ ଯାଉଛି ଉଣା ହୋଇ, ଦୁର୍ବଳ ହେଇଯାଉଛି। ବର୍ତ୍ତମାନ ଆମର ସେଇ ଅବସ୍ଥା। ଆମର ଆଜି ଯୁବପିଢ଼ି, ୟଙ୍ଗ ଜେନେରେସନ ଦୁର୍ବଳ, ଭିତରୁ ଦୁର୍ବଳ। କଣ ହବ ଶରୀର ବଳ ହେଲେ? ମହାତ୍ମା ଗାନ୍ଧୀଙ୍କର କଣ ଥିଲା? ମୁଣ୍ଡରେ ଚୁଟି ଥିଲା, ଦେହରେ ହାଡ଼ ଖଣ୍ଡେ ଥିଲା, ମାଂସ କେତେ ଥିଲା, କେତେ ମୋଟା ହେଇଥିଲେ? ଆପଣ ଫଟୋ ଚିତ୍ରରେ କହୁନାହାନ୍ତି ଦେଖିକି। କିନ୍ତୁ କଣ ଏମିତି ଥିଲା ଯେ ବ୍ରିଟିଶ ଦରବାର ପ୍ରକମ୍ପିତ ହେଲା, କମ୍ପିତ ହେଲା, ହୃଦକମ୍ପ ହେଲା, ସଶସ୍ତ୍ର ବାହିନୀ ପୁଲିସ ତାଙ୍କର ହୃଦକମ୍ପ ହେଲା। ତାମାନେ କିଛି ଗୋଟେ ଥିଲା ନାଇଁ କି ଆଜ୍ଞା? କଣ ଥିଲା? ଭିତରେ ଥିଲା ବଳ। ଆଧ୍ୟାତ୍ମିକ ବଳେ ଲାଗିଛି ଲଢାଇ, ଭାଙ୍ଗିବାକୁ ପଶୁ ବଳର ବଡାଇ। ଆମେ ଟିକିଏ ଜିନିଷରେ ହଡ଼ବଡ଼ି ଯାଉଛେ, ଗଡ଼ବଡ଼ି ଯାଉଛେ। ଆମର ଆଜିର ୟଙ୍ଗ ଜେନେରେସନ, ଯୁବପିଢ଼ି ଘଡ଼ବଡ଼ି ଯାଉଛି, ହଡ଼ବଡ଼ି ଯାଉଛି। ଅର୍ଜୁନ ଯେମିତି ଘଡ଼ବଡ଼ି ଗଲେ, ହଡ଼ବଡ଼ି ଗଲେ, ଦେଖିଲେ, ବ୍ୟତିବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ। ଶଙ୍କରାଚାର୍ଯ୍ୟ ବି ସେ କଥା କହୁଛନ୍ତି, ମନ ଆମର ତ ବିବ୍ରତ ହେଇଯାଇଛି, ସଂସାରରେ ବିଚଳିତ ହେଇଯାଇଛି। ଆମେ କୋଉଠି ଠିଆ ହେବା ଯେ ସଳଖେ ଧନୁ ଧରିକି ଯୁଦ୍ଧ କରିବା ନାଇଁ? କିନ୍ତୁ ଆମର ୟଙ୍ଗ ଜେନେରେସନ ଭାବୁନାହାନ୍ତି ଯେ ଗୀତା ଆମ ପାଇଁ ଦରକାର। ଆମେ ହଉଛେ ଅର୍ଜୁନ, ଆମେ ସମସ୍ତେ ଅର୍ଜୁନ। ଅର୍ଜୁନ କିଏ ଭାଇ? ଯିଏ ଜ୍ଞାନ ଅର୍ଜନ କରେ। ଅର୍ଜୁନ କଣ କରିଥିଲେ ଯୁଦ୍ଧରେ, ଯୁଦ୍ଧ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିଥିଲେ। ଆମେ ସେମିତି ଜ୍ଞାନ ଅର୍ଜନ କଲେ ଆମେ ଅର୍ଜୁନଙ୍କ ଭଳିଆ ସମର୍ଥ ହବା। ଗାଣ୍ଡିବ ଧନୁକୁ ଧରିକିରି ଜୀବନ ସଂଗ୍ରାମରେ ଆଗେଇ ଚାଲିବା, ଆଉ ଆମେ ଆମ ଜୀବନର ସଫଳତାର ଚରମ ସୀମାରେ ପହଞ୍ଚିଯିବା। ତାହେଲେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇକିରି ଠିଆ ହବା ବୋଲି ଭକ୍ତବତ୍ସଲ ଭଗବାନ କି। କିନ୍ତୁ ଏଇଠି କହି ରଖିବି ମୁଁ ଏତିକି ଯେ ଶଙ୍କରାଚାର୍ଯ୍ୟ କହୁଛନ୍ତି ମନ ତ ଆମର ବିଗିଡି ଯାଇଛି ଆଜି। ଆଜିର ମନ ଅବସ୍ଥା ଆମର ଠିକ ନାହିଁ, ଭଲ ନାହିଁ। ଟଙ୍କା ଅଛି ଆମ ପାଖରେ, ମନସ୍ଥିତି ଠିକ ନାହିଁ। ନାଇଁ, ଟଙ୍କା ଥିଲେ ମେଡିସିନ କିଣିଦେବା, କିନ୍ତୁ ଆରୋଗ୍ୟ କିଣିପାରିବାନି। ଆମେ କହିବା ମେଡିସିନ ଖାଇଲେ ଆରୋଗ୍ୟ ହେଇଯିବା, ନାଇଁ, ପ୍ରଶ୍ନ ଉଠୁନି। ପଇସା ଅଛି, ଆମେ ଖାଦ୍ୟ କିଣିଦେବା, ଭଲ ଭଲ 5 ଷ୍ଟାରର ଖାଦ୍ୟ। ପଇସା ଦେଇକି କ୍ଷୁଧା କିଣିପାରିବା? ଆପଣ କହୁନାହାନ୍ତି, କ୍ଷୁଧା କିଣିପାରିବା? ଯଦି କ୍ଷୁଧା ନାହିଁ, ଖାଦ୍ୟର ମୂଲ୍ୟ ହିଁ କିଛି ନାହିଁ। କଣ ମା, କ୍ଷୁଧା ଯଦି ନାହିଁ ଆମ ପାଖରେ, ଏ କୋଟିଏ ଟଙ୍କାର ଖାଦ୍ୟ ଆଣିକିରି କଣ ଲାଭ? ଅଶାନ୍ତ ନାହିଁ, ସେଟା ବିଗିଡି ଯାଇଛି ଆମର ମନସ୍ଥିତି। ପଇସା ଅଛି ଆମ ପାଖରେ, ଆମେ ଖଟ ପଲଙ୍କ କିଣିଦେବା, କିନ୍ତୁ ନିଦ୍ରା ତାକୁ କିଣିପାରିବା? ଯଦି ନିଦ୍ରା ନାହିଁ, ପଇସା ଅଛି ମାନେ ଆମ ପାଇଁ ସୁବିଧା ଅଛି, କିନ୍ତୁ ସୁଖ ନାହିଁ। ସୁବିଧା ଅଛି, ଖଟ ଶୋଇବାର ସୁବିଧା ଅଛି, ପଲଙ୍କ ଏସି ଶୋଇବାର ସୁବିଧା, କିନ୍ତୁ ସୁଖ ନାହିଁ। ଯେହେତୁ ନିଦ ନାହିଁ, ନିଦ ନାହିଁ, ସେଥିପାଇଁ ସୁଖ ନାହିଁ। ପଇସା ଯଦି ଅଛି ପୁସ୍ତକ କିଣିଦେବା, ବହି କିଣିଦେବା, ବଡ ବଡ ଗ୍ରନ୍ଥ, ପଳେଇବା ଧର୍ମ ଗ୍ରନ୍ଥ ଷ୍ଟୋରକୁ, ବେଦ ଶାସ୍ତ୍ର ପୁରାଣ, ପଇସା ଅଛି କିଣିଦେବା ନାଇଁ କି ମହାରାଜ? କିନ୍ତୁ ନଲେଜ, ଜ୍ଞାନ କିଣିଦେବା? ଜ୍ଞାନ କିଣିପାରିବା? ତେଣୁ ଜ୍ଞାନ ଯଦି ନାହିଁ ତାହେଲେ ଶାନ୍ତି ନାହିଁ। ତେଣୁ ଗୀତାରେ ଭଗବାନ କହିଛନ୍ତି କଥା, ହେ ଅର୍ଜୁନ, ଏ ସଂସାରରେ ଜ୍ଞାନଠୁ ଶ୍ରେଷ୍ଠ ପଦାର୍ଥ ନାହିଁ। ଜ୍ଞାନ ହଉଛି ପବିତ୍ର। ତେଣୁ ଆମେ କଣ କରିବା? ନଳିନୀ ଦଳଗତ ଜଳମତି ତରଳଂ ତଦବତ ଜୀବନ ଅତିଶୟ ଚପଳମ। ହେ ମୋର ସଜ୍ଜନ, ହେ ମୋର ସମସ୍ତ ଶ୍ରୋତା ବନ୍ଧୁ, ଏତିକି ମୁଁ ନିବେଦନ କରିବି ଯେ ଶଙ୍କରାଚାର୍ଯ୍ୟ କହୁଛନ୍ତି କ୍ଷଣମପି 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 ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣ ନୌକା। ଯଦି ଗୋଟିଏ କ୍ଷଣ ବସିକିରି ଆମେ ଶୁଣିଦେବା ଟିକେ ଭଗବାନଙ୍କର କଥା, ଶ୍ରୀମଦ ଭଗବତ ଗୀତା, ତାହେଲେ ଆମ ଜୀବନର କଲ୍ୟାଣ ହେଇଯିବ ଆଉ ମନ ସ୍ଥିର ହେଇଯିବ। କ୍ଷଣମପି ସଜ୍ଜନ ସଙ୍ଗତି ରେଖା। ସେଥିପାଇଁ ଶାସ୍ତ୍ର କହେ, ସାଧୁଙ୍କ ମୁଖ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସାଧୁଙ୍କ ମୁଖ ହରି କଥା ଶୁଣି ସଂସାରୁ ଖଣ୍ଡ ବୃଥା। ତାହେଲେ ଆମେ କଣ କରିବା? ଗୋଟେ ମୁହୂର୍ତ୍ତ, ଗୋଟେ କ୍ଷଣ ଯଦି ବସିକିରି ଭଗବାନଙ୍କର କଥା ଟିକେ ଯଦି ଶ୍ରବଣ କରିବା ସତ୍ସଙ୍ଗରେ, ତାହେଲେ ଆମେ ଭବତି ଭବାର୍ଣ୍ଣବ ତରିଣୀ ନୌକା, ଏ ସଂସାର ସମୁଦ୍ରକୁ ପାର ହୋଇ ଠିକ ରାସ୍ତା ଧରି ଭଗବାନଙ୍କର ଦିବ୍ୟ ଶୁଭ୍ର ସିଂହାସନ ନିକଟବର୍ତ୍ତୀ ହେଇପାରିବା। ଇଏ ହଉଛି ଚରମ ସତ୍ୟ, ଶାସ୍ତ୍ରର ସିଦ୍ଧାନ୍ତ ଇଏ।
ଆଉ ଶାସ୍ତ୍ରର ସିଦ୍ଧାନ୍ତ ପାଖରେ କୌଣସି ଜିନିଷ ଠିକ ଆସିବନି ସେଇଠି। ସବୁ ଶାସ୍ତ୍ରର ସିଦ୍ଧାନ୍ତ ହିଁ ସତ୍ୟ, ସବୁ ସର୍ବଶାସ୍ତ୍ରର ସିଦ୍ଧାନ୍ତ ହିଁ। ଯୁଦ୍ଧ ପୂର୍ବରୁ ଥରେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଉଭୟ ଯାଇଥିଲେ ଭଗବାନଙ୍କ ନିକଟକୁ, ଭଗବାନଙ୍କୁ ଡାକିବା ପାଇଁ, କାହା ସପକ୍ଷରେ ଭଗବାନ ଯୁଦ୍ଧ କରିବେ। ଭଗବାନ ଶୟନରେ ଅଛନ୍ତି। ଭଗବାନଙ୍କର ମସ୍ତକ ପାଖରେ ଗୋଟେ କୁର୍ଚି ବା କିଛି ଆସନ ପଡିଛି, ପାଦ ଦେଶରେ ଗୋଟେ ଆସନ ପଡିଛି। ପ୍ରଥମେ ଦୁର୍ଯ୍ୟୋଧନ ଆସିକି ପହଞ୍ଚିଗଲେ। ଆଉ ଭଗବାନ ସର୍ତ୍ତ ରଖିଥିଲେ। କଣ ସେ ସର୍ତ୍ତ? ନା, ଯିଏ ପ୍ରଥମେ ଆସିବ ମତେ ଦେଖା କରିବ, ମୁଁ ତା ସପକ୍ଷରେ ଯିବି, ତାକୁ ସପୋର୍ଟ କରିବି। ଆଉ ଯିଏ ପରେ ଆସିବ ସେଟା ପରେ ଚିନ୍ତା କରିବା କଣ ହବ ନ ହବ। ଦେଖନ୍ତୁ କି କଥା। ତେଣୁ ଦୁର୍ଯ୍ୟୋଧନ ରାତି ଯାକ ଶୋଇନି, ଛଟର ପଟର ହେଇକି 3ଟା ରାତିରେ ଆସିକି ବସି ପଡିଲା ମୁଣ୍ଡ ପାଖରେ। କହିଲା ଭଗବାନଙ୍କୁ ନେଇ କଣ ହେଲେ ମାଗିଦେବି। ସକାଳ ହେଲା, ପାର୍ଥ ଉଠିଲେ, ଧୀରେ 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 ଦ୍ୱାରିକାପୁରକୁ ଗଲେ। ଆଉ ଭଗବାନଙ୍କର ପାଦ ଦେଶରେ ବସିଥିଲା, ପଡିଥିଲା ଗୋଟେ ଆସନ, ସେଠି ବସି ପଡିଲେ ଅର୍ଜୁନ। ଭଗବାନ ଶୋଇଛନ୍ତି, ଶୟନରତ ଅଛନ୍ତି। ଯେତେବେଳେ ଉଠିଲେ, ଆପଣ କୁହନ୍ତୁ, ପ୍ରଥମେ ନଜରଟା କାହା ଉପରେ ପଡିବ? କାହା ଉପରେ ପଡିବ?
ପାଦ।
ପାଦ ଉପରେ ପଡିବ। ଅର୍ଥାତ୍ ପାଦ ପାଖରେ ବସିଛନ୍ତି ଅର୍ଜୁନ, ମୁଣ୍ଡ ଉପରେ ବସିଛନ୍ତି, ମୁଣ୍ଡ ପଛରେ ସାଇଡରେ ବସିଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସେମିତି ବସିଛନ୍ତି। ଭଗବାନ କୃଷ୍ଣ ଆରମ୍ଭ କରିଦେଲେ କଥା ଅର୍ଜୁନଙ୍କ ସହିତ। କହିଲେ, ପାର୍ଥ ସଖା, କେତେବେଳେ ଆସିଲ? ନା ପ୍ରଭୁ, ମୁଁ ଏଇନେ ଏଇନେ ଆସିଛି, ଆଉ ମୋଠୁ ଆଗରୁ ଆସିଲେଣି ଆମର ବଡ ଭାଇ, ଏଠି ବସିଛନ୍ତି ମୁଣ୍ଡ ପାଖରେ ଦୁର୍ଯ୍ୟୋଧନ। ପ୍ରଭୁ କହିଲେ, ତମେ କେତେବେଳେ? ନା ଆଜ୍ଞା, ମୁଁ କେତେବେଳେ ଆସିଲି? ରାତି 3ଟାରୁ। ତମେ ଶୋଇଛ, ଡିଷ୍ଟର୍ବ ହେଇଯିବ, ମୁଁ ଉଠେଇଲିନି। ଏବେ ଆସିଲା ଅର୍ଜୁନଟା। ନା ହଉ ହଉ, ଠିକ ଅଛି, ଠିକ ଅଛି, ବୁଝିବା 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 ଯେ ଅର୍ଜୁନ ସାନ ଆଉ ତମେ ହଉଛ ବଡ, କିନ୍ତୁ ଯେହେତୁ ମୁଁ ସର୍ତ୍ତ ରଖିଥିଲି, ମୁଁ ଯାହାକୁ ଭେଟିବି ପ୍ରଥମେ, ମୁଁ ପ୍ରଥମେ ଭେଟିଲି ଅର୍ଜୁନକୁ, ଆଗ ସିଏ ମାଗିବ, ତାପରେ ତମେ ମାଗିବ। ମନ ଦୁଃଖ ହେଲା ଦୁର୍ଯ୍ୟୋଧନର। କହିଲା, କିଏ ଜାଣେ ଯଦି ମାଗୁ ମାଗୁ ସବୁ ମାଗିଦବ, ତାହେଲେ ମୋ ଭାଗକୁ କିଛି ହିଁ ପଡିବନି। ଆଚ୍ଛା, ଭଗବାନ ଜାଣିଛନ୍ତି ନା ନାଇଁ ଯେ ଦୁର୍ଯ୍ୟୋଧନ କଣ ମାଗିବ? ଜାଣିନାହାନ୍ତି? କୁହନ୍ତୁ ଆପଣ। ଜାଣିଛନ୍ତି ଯେ ଦୁର୍ଯ୍ୟୋଧନ କଣ ମାଗିବ ଆଉ ଅର୍ଜୁନ କଣ ମାଗିବ। ଭଗବାନ ସର୍ବବେତ୍ତା, ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସେ ଅଛନ୍ତି ଆଉ ସମସ୍ତଙ୍କର ଅନ୍ତଃକରଣରେ ଅଛନ୍ତି। ଦୁର୍ଯ୍ୟୋଧନର ଅନ୍ତଃକରଣରେ ଅଛନ୍ତି ଭଗବାନ ସ୍ୱୟଂ। ତେଣୁ ସେ ଜାଣିଛନ୍ତି। ତଥାପି ଅର୍ଜୁନକୁ ପ୍ରଥମ ଗୁରୁତ୍ୱ ଦେଲେ। ଏଥିପାଇଁ ଦେଲେ, କିଏ ଜାଣେ କାଳେ ମନୁଷ୍ୟର ମନ ତ ମନୁଷ୍ୟର ମନ ମନ ପ୍ରଗ୍ରହଣମେବ ଚ ହୟାନାଥ ଇନ୍ଦ୍ରିୟାଣ। ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ମନ ପରିବର୍ତ୍ତନ ହେଇଯିବ। ମାଗୁ ମାଗୁ ଯଦି ମତେ ମାଗିଦେଲା ମତେ, ତାହେଲେ ବଡ ସଙ୍କଟରେ ମୁଁ ପଡିଯିବି। ତେଣୁ ଭଗବାନ କହିଲେ, ଦୁର୍ଯ୍ୟୋଧନ, ବର୍ତ୍ତମାନ ମତେ ସମ୍ପୂର୍ଣ୍ଣ ଭାବରେ ଅର୍ଜୁନକୁ ଗୁରୁତ୍ୱ ଦେବାକୁ ପଡିବ ଯେ ସିଏ ହିଁ ପ୍ରଥମେ ମାଗୁ। ଆଉ ମନେ ରଖ ଗୋଟେ କଥା, ମୁଁ ଯାହା ସପକ୍ଷରେ ଯିବି ଯୁଦ୍ଧ କରିବି, ଅସ୍ତ୍ର ଧରିବି, ଖାଲି ଗଣ୍ଡେ ଖାଇବି, ବସିବି, ଦେଖିବି। କିନ୍ତୁ ମୋ ପାଇଁ ଆଉ ଗୋଟେ ବିକଳ୍ପ ମୁଁ ରଖିଛି, ମୋ ବଦଳିଆ ମୋର ନାରାୟଣୀ ସେନା, ନାରାୟଣୀ ସେନା ଯିବେ, ଅସ୍ତ୍ର ଶସ୍ତ୍ର ସୁସଜ୍ଜିତ ନାରାୟଣୀ ସେନା ଯିବେ। ଯିଏ ନାରାୟଣୀ ସେନା ନବ ସିଏ ମତେ ନବନି, ଆଉ ଯିଏ ମତେ ନବ ମୁଁ ଯୁଦ୍ଧ କରିବିନି, ଖାଲି ବସିବି। ମତେ ଯିଏ ନବ ସେ ନାରାୟଣୀ ସେନା ନବନି। କଣ ମାଗୁଛି ମାଗୁ ଅର୍ଜୁନ। ଅର୍ଜୁନ ହାତ ଯୋଡ଼ିକିରି କହିଲେ, ଗୋବିନ୍ଦ, ପ୍ରଥମେ ମାଗିଲେ ଅର୍ଜୁନ, ମତେ ଆଉ କିଛି ଦରକାର ନାହିଁ, ତମେ ହିଁ ଦରକାର। ଦୁର୍ଯ୍ୟୋଧନ ପଛରେ ଠିଆ ହେଇଥିଲା, କହିଲା ଏଇଟା କେଡେ ମୂର୍ଖଟେ। କହିଲେ ସିଏ କହୁଛି ମୁଁ ଯୁଦ୍ଧ କରିବିନି, ଖାଲି ବସିବି, ଗଣ୍ଡେ ଖାଇବି, ସବୁ ଦେଖିବି। ସେ ଖାଲି ଲୋକଟାକୁ ନବ, ଅସ୍ତ୍ର ନାହିଁ ଶସ୍ତ୍ର ନାହିଁ, ଯୁଦ୍ଧ କରିବନି, କିଛି କରିବନି, ଏଇଟାକୁ ନେଇକି କଣ କରିବ? ଏଇଟା କେଡେ ବାଇଆଟେ, କେଡେ ମୂର୍ଖଟେ। ତାପରେ ଚାହିଁଲେ ଭଗବାନ ଦୁର୍ଯ୍ୟୋଧନକୁ, କହିଲେ ଦୁର୍ଯ୍ୟୋଧନ, ତମେ କଣ ଚାହୁଁଛ? ନା କଣ ଚାହିଁବି, ଯାହା ରହିଲା ମୋ ଭାଗ୍ୟକୁ, ଆଉ ମୁଁ ତ ଫଟା କପାଳିଆଟା, ଦେଇଦିଅ। ନା କଣ ଅଛି, ସୈନ୍ୟ ଅଛନ୍ତି, ନେଇଯାଅ। ନାରାୟଣୀ ସେନା ସୁସଜ୍ଜିତ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ନାରାୟଣୀ ସେନାକୁ ଧରିକି ପଳେଇ ଆସିଲା ଦୁର୍ଯ୍ୟୋଧନ। ପହଞ୍ଚିଗଲା ଘରେ। ଯେତେବେଳେ ପହଞ୍ଚିଗଲା, ଖବରଟା ଜାଣିଲେ କିଏ? ଅନ୍ଧ ଧୃତରାଷ୍ଟ୍ର। ଏପଟେ ଅନ୍ଧ ଧୃତରାଷ୍ଟ୍ର କହୁଛି କୁନ୍ତିକି, ବୁଝିଲୁ କୁନ୍ତି, ତୋ ପୁଅ ଅର୍ଜୁନ ଏଡେ ମୂର୍ଖ, ଏଡେ ବାୟା, କିଛି ମାଗିଲାନି ଗୋଟେ, ସିଏ ପୁଣି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କିଛି ନାହିଁ, ଖାଲି ବସିବ। ହଁ, ଭଗବାନ ଶପଥ କରିଥିଲେ, ଆପଣ ଜାଣନ୍ତୁ, ଅସ୍ତ୍ର ଧରିବିନି ନାଇଁ କି ମହାରାଜ? ଅସ୍ତ୍ର ଧରିବିନି ମୁଁ ଶପଥ କରିଥିଲି। ଆଉ ମୋ ପୁଅ କେଡ଼େ ଚତୁର, କେଡ଼େ ଧୃତ, କେଡ଼େ ଚାଲାକି, ସୈନ୍ୟ ସହ ଅସ୍ତ୍ର ଶସ୍ତ୍ର ଯେତେ ତାଙ୍କର କ୍ଷେପଣାସ୍ତ୍ର ଥିଲା କୃଷ୍ଣଙ୍କର, ତାଙ୍କ ଘାଟି ଅସ୍ତ୍ରାଗାରରେ ଥିଲା, ସବୁ ବୋହିକିରି ଆଣିଲା ଲୋକ ଲଗେଇକିରି। ଯୁଦ୍ଧ ହବ ନାରାୟଣ ସେନା ସହ। କୁନ୍ତି ହସିଦେଲେ, କହିଲେ ଭାଇନା ତମେ ଜାଣ କି ନ ଜାଣ ଏ କଥା ସତ୍ୟ। ମା ମାନେ ଏଠି ହୋସରେ ଶୁଣନ୍ତୁ, ମା କୁନ୍ତି କଣ କହିଲେ, ପରମ ଶିକ୍ଷା ଆମକୁ ଦେଇଛନ୍ତି ମା କୁନ୍ତି। କହିଲେ ଭାଇନା ତମେ ଜାଣ କି ନ ଜାଣ ଏ କଥା ସତ୍ୟ, କୃଷ୍ଣ ଯା ସପକ୍ଷରେ ଏ ଜଗତ ଏ ବିଶ୍ୱ ବ୍ରହ୍ମାଣ୍ଡ ତା ସପକ୍ଷରେ। ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ଆମେ କଣ ମାଗିବା ଭଗବାନ? ମାଗିବା ତରିକା ଠିକ ହଉଛି ନା ଆମର? ଅର୍ଥାତ୍ ଭଗବାନ ଯଦି ଆମ ସପକ୍ଷରେ ପଳେଇ ଆସିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆମର, ଆମ ସପକ୍ଷରେ ଆସିବ। ଆଉ ଯଦି ଭଗବାନ ଆମ ସପକ୍ଷରେ ନ ରହିବେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆମ ବିପକ୍ଷରେ ଯିବ, ଆମର ସବୁ କାମ ବିଗିଡ଼ିଯିବ, ସବୁ କଥା ବିଗିଡ଼ିଯିବ, ଶେଷରେ ଆମ ଜୀବନ ବିଗିଡ଼ିଯିବ, ଜୀବନ ଅଶାନ୍ତ ହେଇଯିବ, ମନ ଅଶାନ୍ତ ହେଇଯିବ, ଆମକୁ ନର୍କରେ ବି ଜାଗା ମିଳିବନି। ବୈକୁଣ୍ଠ କଥା କଣ କହିବି ଭାଇ? ଇଏ ହଉଛି ଗୀତା, ଇଏ ହଉଛି ଗୀତା ଜ୍ଞାନ।